ବାତ୍ୟା ୟସ୍ ପାଇଁ ମୟୂରଭଞ୍ଜରେ କୋଭିଡ ରୋଗୀଙ୍କ ଚିକିତ୍ସାରେ କିମ୍ସ କୋଭିଡ ହସ୍ପିଟାଲର ତତ୍ପରତା। ବାତ୍ୟା ପରିସ୍ଥିତିରେ କିମ୍ସ କୋଭିଡ ଚିକିତ୍ସାଳୟରେ କିଭଳି ନିରବଚ୍ଛିନ୍ନ ଚିକିତ୍ସା ଯୋଗାଇ ଦିଆଯିବ, ସେଥିପାଇଁ ତତ୍ପର କିମ୍ସ କର୍ତ୍ତୃପକ୍ଷ। ବାତ୍ୟା ଦ୍ୱାରା ବିଦ୍ୟୁତ ସେବାରେ ବିଭ୍ରାଟ ଦେଖାଗଲେ ସମସ୍ତ ଆଇସିୟୁ ଭେଣ୍ଟିଲେଟର ପାଇଁ ସ୍ୱତନ୍ତ୍ର ଭାବରେ ଜେନେରେଟର ବ୍ୟବସ୍ଥା କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ପୂର୍ବରୁ ଗୋଟିଏ ଡିଜି ରହିଥିବା ବେଳେ ଏବେ ଆଉ ଗୋଟିଏ ଡିଜି ମଧ୍ୟ ପ୍ରସ୍ତୁତ ରହିଛି। ବ୍ୟାପକ ପରିମାଣର ଅକ୍ସିଜେନ୍ ମହଜୁଦ ରଖାଯାଇଛି। ଡାକ୍ତର ଏବଂ ନର୍ସମାନେ ମଧ୍ୟ ବାତ୍ୟା ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି। ଏଥିରେ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଥିବା କହିଛନ୍ତି ବାରିପଦା କିମ୍ସ କୋଭିଡ ହସ୍ପିଟାଲର ଇନଚାର୍ଜ। ତେବେ ବାରିପଦା ବାଙ୍କିଶୋଳ କିସ୍ କ୍ୟାମ୍ପସରେ ଏପ୍ରିଲ 26ରୁ କାର୍ଯ୍ୟକ୍ଷମ ହୋଇଛି କୋଭିଡ ହସ୍ପିଟାଲ।
ଇଲେକ୍ଟ୍ରିସିଟି ଏନସିଓର କରିଛୁ। ଆଉ ପାଣି ଆମର 24 ଆୱାର୍ସ ମଟର ଦ୍ୱାରା ପାଣି ସପ୍ଲାଏ ବି ଏନସିଓର କରୁଛୁ। ଆମର ଏଇଠି ପାଣି ମଟର ସବୁ ଦ୍ୱାରା ଉଠା ହେଉଛି, ତେଣୁ ବାହାରୁ ପାଣି ଡିପେଣ୍ଡେଣ୍ଟ ନାହିଁ। ତେଣୁ ଇଲେକ୍ଟ୍ରିକ୍ ପାଣି ଦୁଇଟା ମୁଖ୍ୟ, ଆମେ ସେଟାକୁ ଏନସିଓର କରୁଛୁ। ତା ଛଡ଼ା ପେସେଣ୍ଟଙ୍କ ସେଫ୍ଟି ପାଇଁ ସବୁ ମେଜର ଆମେ 24 ଆମ୍ବୁଲାନ୍ସ ଏକ୍ସଟ୍ରା ମଗେଇଛୁ। କିଛି ଅସୁବିଧା ହେଲା, ଅଘଟଣ ହେଲେ, ଏକ୍ସଟ୍ରା ପେସେଣ୍ଟ ଆସିଲେ ଆମେ ଆମ୍ବୁଲାନ୍ସ ବି ରେଡ଼ି ରଖିଛୁ। ତାପରେ ଆମର ୱାଟର ଲଗିଂ ନ ହେବା ପାଇଁ ଆମେ ସବୁ ବ୍ୟବସ୍ଥା କରୁଛୁ। ଆମର ଜେଇମାନଙ୍କୁ ଇନଫର୍ମ କରାଯାଇଛି ୱାଟର ଲଗିଂ ସିଚୁଏସନ୍ ନ ହେବା ପାଇଁ। ଆଉ ପେସେଣ୍ଟମାନଙ୍କୁ ଆମେ ପୁରା ଅଧିକା ଷ୍ଟାଫ୍ ଆଲର୍ଟ ରହିଛୁ। ଅଧିକା ଷ୍ଟାଫ୍ ବି ଆମେ ଏନସିଓର କରୁଛୁ, ସେମାନେ ସର୍ଭିସରେ ଯେମିତି ତାଙ୍କର ବାଧା ନ ହେବ।
ଏଇ ଯେଉଁ ଭୟଙ୍କର ରୂପ ନେଇକି ବାତ୍ୟା ଆସୁଛି, ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ପେସେଣ୍ଟମାନଙ୍କୁ କେମିତି ବଞ୍ଚେଇବୁ, କୌଣସି ଅସୁବିଧା ନ ହେବ। 24 ଆୱାର୍ସ ଆମ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ଆଲର୍ଟ କରିଦେଇଛୁ। ମୁଁ ମଧ୍ୟ ସେମାନଙ୍କ ସହିତ 24 ଆଲର୍ଟ ହେଇକି ରହୁଛି, ପେସେଣ୍ଟମାନଙ୍କୁ କୌଣସି ଆଘାତ ନ ପହଞ୍ଚିବ।